ଚଳିତ ଆଇପିଏଲ୍ ସିଜନର ସପ୍ତମ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ତେବେ ଏହା ପୂର୍ବରୁ ଗୁଜୁରାଟ ଦଳକୁ ଏକ ବଡ଼ ଖୁସି ଖବର ମିଳିଛି। ପ୍ରଥମ ମ୍ୟାଚରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବା କେନ୍ ୱିଲିୟମସନଙ୍କ ବିକଳ୍ପ ଭାବରେ ଜଣେ ବିସ୍ଫୋରକ ଖେଳାଳିଙ୍କୁ ପାଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଜିର ମ୍ୟାଚରେ ତାଙ୍କୁ କମବ୍ୟାକ କରିବା ଏକପ୍ରକାର ସୁନିଶ୍ଚିତ। ଏହି ଖେଳାଳିଙ୍କ ଏଣ୍ଟ୍ରି ଗୁଜୁରାଟକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଆଜି ୱିଲିୟମସନଙ୍କ ସ୍ଥାନରେ ଟିମକୁ କମବ୍ୟାକ କରିପାରନ୍ତି ଗତବର୍ଷ ଗୁଜୁରାଟର ଚାମ୍ପିୟନ କାହାଣୀର ଅନ୍ୟତମ ହିରୋ ଡାଭିଡ ମିଲର। ନେଦରଲ୍ୟାଣ୍ଡ ବିପକ୍ଷ ସିରିଜ ଖେଳୁଥିବାରୁ ପ୍ରଥମ ମ୍ୟାଚରେ ମିଲର ଗୁଜୁରାଟ ପାଇଁ ଅନୁପସ୍ଥିତ ଥିଲେ। ତେବେ ବର୍ତ୍ତମାନ ସେ ଗୁଜୁରାଟ ଶିବିରରେ ଯୋଗ ଦେଇସାରିଛନ୍ତି। ସେପଟେ ୱିଲିୟମସନଙ୍କ ଆହତ ସମସ୍ୟା ମିଲରଙ୍କୁ ଦଳରେ ଏଣ୍ଟ୍ରି କରାଇବାର ରାସ୍ତା ସଫା କରିଦେଇଛି। ଗତବର୍ଷ ମିଲରଙ୍କ ଲଗାତାର ଦମଦାର ବ୍ୟାଟିଂ ଯୋଗୁଁ ଗୁଜୁରାଟ ଚାମ୍ପିୟନ ହେବାରେ ସଫଳ ହୋଇପାରିଥିଲା। ତେଣୁ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ମିଲରଙ୍କୁ ସ୍ଥାନ ମିଳିବା ଏକପ୍ରକାର ସୁନିଶ୍ଚିତ। ତେବେ ମିଲର ହିଁ ୱିଲିୟମସନଙ୍କ ଜଣେ ଶ୍ରେଷ୍ଠ ବିକଳ୍ପ ହୋଇପାରିବେ ବୋଲି କୁହାଯାଉଛି। ତେବେ ଗତକାଲି ମିଲର ଦଳରେ ଯୋଗ ଦେଇଥିବା ବେଳେ ଆଜି ମ୍ୟାଚ ଖେଳିବେ କି ନାହିଁ ତାହା ଏକମାତ୍ର ପ୍ରଶ୍ନ ହୋଇପାରେ। ତେଣୁ ହାର୍ଦ୍ଦିକ ମିଲରଙ୍କୁ ଜଣେ ଇମ୍ପାକ୍ଟ ପ୍ଲେୟର ଭାବେ ଖେଳାଇପାରନ୍ତି। ତେବେ ପ୍ରଥମ ମ୍ୟାଚରେ ଚେନ୍ନାଇକୁ ହରାଇ ଅଭିଯାନ ଆରମ୍ଭ କରିଥିବା ଗୁଜୁରାଟ ଏହି ଧାରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେପଟେ ଦିଲ୍ଲୀ ପ୍ରଥମ ମ୍ୟାଚରେ ସୁପର ଜିଆଣ୍ଟ ହାତରୁ ପରାସ୍ତ ହୋଇଛି। ତେଣୁ ଏହି ମ୍ୟାଚ 3 ନିଜ ଲୟ ପ୍ରାପ୍ତ କରିବାକୁ ଚେଷ୍ଟା କରିବେ ଅଧିନାୟକ ଡାଭିଡ ୱାର୍ଣ୍ଣର।